ଏ ବର୍ଷ ପୂଜା ଗତ ବର୍ଷ ଭଳି ବି କୋଭିଡ଼ କଟକଣାରେ ହେବ। ଏଥିପାଇଁ ଆଜି ଭୁବନେଶ୍ୱରର ସବୁ ମୁଖ୍ୟ ପୂଜା କମିଟିର ସଭାପତି, ସମ୍ପାଦକ, ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ଆମର ଭସାଣି କମିଟିର ମୁଖ୍ୟ ଏବଂ ସମସ୍ତ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ଆଜି ଆମର ବୈଠକ ହେଇଥିଲା। କମିଶନରେଟ୍ ପୁଲିସ୍ ତରଫରୁ ଯେଉଁ ଅପିଲ ଥିଲା ଯେ ଯେହେତୁ ସରକାର ନିର୍ଦ୍ଦିଷ୍ଟ କଟକଣା କରିଛନ୍ତି, ପୂଜା କେମିତି ହେବ, ସେଇ କଟକଣାକୁ ମାନି ଯେମିତି ଗତ ବର୍ଷ ପୂଜା ଭୁବନେଶ୍ୱରରେ ପାଳିତ ହେଇଥିଲା, ଠିକ୍ ସେଇଭଳି ପୂଜା ପାଳନ କରିବାକୁ ଆମ ନିବେଦନ ରହିଲା। ସମସ୍ତ ପୂଜା କମିଟି ଏକ ସ୍ୱରରେ, ଏକ ମନରେ ସେ କୋଭିଡ଼ କଟକଣା ମାନି ପୂଜା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ବ୍ୟତୀତ କିଛି କିଛି ଯେଉଁ ଛୋଟିଆ ଛୋଟିଆ ଇସ୍ୟୁ, ଉଦାହରଣ ସ୍ୱରୂପ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଯେଉଁ ଦିଆହେବା କଥା, ସେ ବିଷୟରେ ଆମେ ଯେମିତି ଅତୀତରେ ନିଷ୍ପତ୍ତି ନିଆଯାଇଥିଲା, ସେଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ କୁହାହେଲା। ଆଉ ବାକି ଯଦି କାହାର ଯେଉଁ ଛୋଟ ଛୋଟ ଇସ୍ୟୁ ଥିଲା, ସେ ବିଷୟରେ ଆମର ଡିସ୍କସନ୍ ହେଲା। କମିଶନରେଟ୍ ପୁଲିସ୍ ତରଫରୁ ଆମେ ପ୍ରତିଶ୍ରୁତି ଦେଇଛୁ ଯେ ନିଶ୍ଚିତ ଭାବରେ ଏ ପୂଜାକୁ କଟକଣା ଭିତରେ କେମିତି ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ କରିବୁ ପୂଜା କମିଟିର ସହଯୋଗରେ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବୁ।